ପ୍ରବଳ ବର୍ଷା ଯୋଗୁଁ ଗୁଜୁରାଟର ଅନେକ ସ୍ଥାନରେ ଜଳ ପ୍ରଳୟ ସୃଷ୍ଟି ହୋଇଛି। ଏହାଦ୍ୱାରା ରାଜ୍ୟର ବଲସାଡ଼ ଜିଲ୍ଲା ସବୁଠାରୁ ଅଧିକ ପ୍ରଭାବିତ ହୋଇଛି। ଗୁରୁବାର ସକାଳ ପର୍ଯ୍ୟନ୍ତ ମାତ୍ର 16 ଘଣ୍ଟା ମଧ୍ୟରେ ଜିଲ୍ଲାର ଉମ୍ବରଗାଁଓ ଅଞ୍ଚଳରେ 1100 ମିଲିମିଟର ବର୍ଷା ରେକର୍ଡ ହୋଇଛି। ପ୍ରଭାବିତ ଅଞ୍ଚଳରୁ ହଜାର ହଜାର ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଛି। ନିରନ୍ତର ବର୍ଷା ଯୋଗୁଁ ଅନେକ ତଳିଆ ଅଞ୍ଚଳରେ ବନ୍ୟା ଏବଂ ଜଳବନ୍ଦୀ ଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଏହି ଜିଲ୍ଲାର ଭାପି ଅଞ୍ଚଳରୁ ଏକ ଭିଡିଓ ସାମ୍ନାକୁ ଆସିଛି, ଯେଉଁଥିରେ ଅନେକ କାର୍ ପାଣିରେ ବୁଡ଼ି ରହିଥିବା ଦେଖାଯାଇଛି। ଏକ ଆବାସିକ କୋଠାର ପାର୍କିଂ ଅଞ୍ଚଳ ସମ୍ପୂର୍ଣ୍ଣ ବୁଡ଼ି ରହିଥିବା ଦେଖିବାକୁ ମିଳିଛି। ଜଳସ୍ତର ଘରର ଝରକା ପର୍ଯ୍ୟନ୍ତ ପହଞ୍ଚିଛି। ପାର୍କିଂ ସ୍ଥାନ ବାହାରେ ଆଖପାଖ ଅଞ୍ଚଳ ମଧ୍ୟ ଦୃଶ୍ୟମାନ ହେଉନାହିଁ। ରାଜ୍ୟ ଜରୁରୀକାଳୀନ ଅପରେସନ ସେଣ୍ଟର ଏସ୍ଇଓସି ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ, ସାମ୍ପ୍ରତିକ ବର୍ଷା ଯୋଗୁଁ ବଲସାଡ଼ ଜିଲ୍ଲା ସବୁଠାରୁ ଅଧିକ ପ୍ରଭାବିତ ହୋଇଥିଲା। ଡମ୍ବରଗାଁଓ ବ୍ୟତୀତ ଜିଲ୍ଲାର ଅନ୍ୟ କେତେକ ତାଲୁକାରେ ମଧ୍ୟ ଏହି ସମୟ ମଧ୍ୟରେ 600 ମିଲିମିଟର ଠାରୁ ଅଧିକ ବର୍ଷା ରେକର୍ଡ ହୋଇଛି। ରାଜ୍ୟ ଜରୁରୀକାଳୀନ କାର୍ଯ୍ୟ କେନ୍ଦ୍ର ଏସ୍ଇଓସି ଅନୁଯାୟୀ, ବଲସାଡ଼ ଜିଲ୍ଲାର ଡମ୍ବରଗାଁଓ ତାଲୁକା ସବୁଠାରୁ ଅଧିକ ପ୍ରଭାବିତ ହୋଇଛି। ବୁଧବାର ସକାଳ 6ଟାରୁ ଗୁରୁବାର ସକାଳ 10ଟା ପର୍ଯ୍ୟନ୍ତ 1100 ମିଲିମିଟର ଠାରୁ ଅଧିକ ବର୍ଷା ହୋଇଛି। ଏହି ଜିଲ୍ଲାର ଅନ୍ୟ କେତେକ ତାଲୁକାରେ ମଧ୍ୟ ଏହି ସମୟ ମଧ୍ୟରେ 600 ମିଲିମିଟର ଠାରୁ ଅଧିକ ବର୍ଷା ରେକର୍ଡ ହୋଇଛି। ସୂଚନା ଅନୁସାରେ, ଔରଙ୍ଗା ପାର ଏବଂ ଦମନଗଙ୍ଗା ଭଳି ନଦୀ ଫୁଲି ଉଠିବା ଫଳରେ ଜିଲ୍ଲାର ତଳିଆ ଅଞ୍ଚଳରେ ବ୍ୟାପକ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇଛି, ଯାହାଫଳରେ ହଜାର ହଜାର ଲୋକଙ୍କୁ ସ୍ଥାନାନ୍ତରିତ ହେବାକୁ ପଡ଼ିଛି। ସୁରଟ ସହରର ତଳିଆ ଅଞ୍ଚଳରେ ରହୁଥିବା 2200ରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଛି। ପ୍ରବଳ ବର୍ଷାରେ ତାପି, ଡାଙ୍ଗ, ସୁରଟ, ନବସାରୀ ଆଦି ଜିଲ୍ଲା ପ୍ରଭାବିତ ହୋଇଛି। ବନ୍ୟା ସାଧାରଣ ଜନଜୀବନକୁ ବାଧାପ୍ରାପ୍ତ କରିଛି। ପ୍ରଶାସନ ଉଦ୍ଧାର ଏବଂ ରିଲିଫ କାର୍ଯ୍ୟକୁ ଜୋରଦାର କରିଛି। ବର୍ଷା ପାଇଁ ଜାରି ହୋଇଛି ରେଡ୍ ଆଲର୍ଟ। ଗୁରୁବାର, ଶୁକ୍ରବାର ପାଇଁ ବଲସାଡ଼, ନବସାରୀ, ଡାଙ୍ଗ, ସୁରଟ ଏବଂ ତାପି ଜିଲ୍ଲାରେ ଅତ୍ୟନ୍ତ ପ୍ରବଳ ବର୍ଷା ପାଇଁ ଭାରତୀୟ ପାଣିପାଗ ବିଭାଗ ରେଡ୍ ଆଲର୍ଟ ଜାରି କରିଛି ଏବଂ ସ୍ଥାନୀୟ ପ୍ରଶାସନକୁ ସଜାଗ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଅଧିକାରୀ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲ ଉଦ୍ଧାର ଏବଂ ରିଲିଫ କାର୍ଯ୍ୟ ତଦାରଖ କରିବା ପାଇଁ ପ୍ରଭାବିତ ଜିଲ୍ଲାକୁ ବିଭିନ୍ନ ମନ୍ତ୍ରୀଙ୍କୁ ପଠାଇଛନ୍ତି। ସୁରଟ ଜିଲ୍ଲାରେ ଅଗ୍ନିଶମ ବିଭାଗ କର୍ମଚାରୀ ଡଙ୍ଗା ବ୍ୟବହାର କରି ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିଛନ୍ତି। ବିଭାଗ ଅନୁଯାୟୀ, ଜଳବନ୍ଦୀ ଯୋଗୁଁ ପାଣ୍ଡେସରା ଅଞ୍ଚଳରୁ 40 ଜଣଙ୍କୁ ସ୍ଥାନାନ୍ତର କରାଯାଇଛି। ବୁଧବାର ଜିଲ୍ଲାର ଉମରପଡ଼ା, ଅମ୍ବିକା, ପଲସାନା ଏବଂ ମହୁଭା ତାଲୁକାରେ ମଧ୍ୟ ପ୍ରବଳ ବର୍ଷା ହୋଇଥିଲା। ବ୍ୟୁରୋ ରିପୋର୍ଟ, ସ୍ଵର୍ଣ ନିଉଜ୍।